ଫିର୍ ବି କମ୍ପାନୀରେ ଖାଇବା ମିଳୁଛି ବୋଲି ଧାଇଁଛି। କେତେ ଜୋର ଧାଇଁଛି ଦେଖ ଦେଖ। ମୁଁ ଯଦି ମିଛ କହୁଛି, ଦେଖ, ସେ ଖାଇବା ଜାଗା କତିକି ହିଁ ଯାଉଛି। ଦେଖ ଦେଖ, ଇଏ ଆମର ଆମ ଷ୍ଟାଫ୍ ସବୁ। ଇଏ ଆମର ଖାଇବା ପିଇବା ଦବା ନେବା ଦାୟିତ୍ୱରେ ଅଛନ୍ତି, ଦବା ନେବାରେ। ଏଥରକ ଆମେ ବି ଜଏନ୍ କରିଗଲୁ, ମାନେ ଦବା ନେବା ଦାୟିତ୍ୱରେ।
ଭାଇ ଭଲ ବାଣ୍ଟୁଛନ୍ତି।
ଏଇ ପିଲାଟା ଭଲ ବାଣ୍ଟୁଛି ମଣିଷକୁ, ଯାହାକୁ ପାଉଛି ତାହାକୁ ଅମୁହାଁ ଦେଇ ଚାଲିଛି। ଆଉ ଇଏ ଆମର ଚାମୁଣ୍ଡା ଗଡ଼ାଲା, ଇଏ ଚାମୁଣ୍ଡା, ଇଏ ଚାମୁଣ୍ଡା ଛକିକି ଦହି ପିଉଛି ଚାମୁଣ୍ଡା।
No, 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 no.
ବାଣ୍ଟିଆ ଛାଡ଼ିକିରି।
ପେଟ ଥଣ୍ଡା କରିବୁ। ଖାଇଲ ଭାଇ।
ଏ ସରିଗଲାଣି, ଚାମୁଣ୍ଡା ଖାଇକିରି ହାତ ପୋଛିଦେଲା। ଏଇ ନେଇଯିବା ଚାଲ। ଆମ ସାର୍ ପୁରା ଫୁଲ୍ ଦାୟିତ୍ୱରେ ଅଛନ୍ତି।
ଏ ନଣ୍ଡା ମୁଣ୍ଡିଆଟା କିଏ ଛିଡ଼ା ହେଇଛି?
ଏଇଟା। କୋଥା ରେତ ନେବୁ। ସୁମନ ଆହୁରି ଖାଇବ ବୋଲି ଭାବୁଛି, ହେଲେ କିନ୍ତୁ ଖାଇପାରୁନି, ହତାଶ। ଏ ଆମ କମ୍ପାନୀ ଷ୍ଟାଫ୍ ସାର୍। सब्जी।
दाल है।
हाँ। कैसा लगा? टेस्टी? अच्छा है। और खाना है? कौन सा? लेमन राइस। ये लेमन राइस दे दो। दाल। ଏବେ ଆମର ସବୁ ଫ୍ଲାଟ୍ରେ ଲଡ଼ୁ ବଣ୍ଟା ହେବ, ତ ବାଣ୍ଟିବା ଦାୟିତ୍ୱରେ ଅଛନ୍ତି ଆମର ବିଭୀଷଣ। ଭାରି ଲାଜଉଛନ୍ତି। ଇଏ ଆମର ଲଡ଼ୁ ପ୍ରତ୍ୟେକ କଷ୍ଟମରକୁ।
ଆମ ତ 6ଟା ବେଳକୁ ପଳେଇବି, ଆଉ ବାକି ଦି ଜଣ
ବସି ବସି ଆସିବି, ଟାଇମ୍ ହେଇଗଲା। ହଁ, ଇଏ ଭିଡ଼ିଓ ବନେଇ।
ଚାଲ, ଏ ଲଡ଼ୁ ନେଇକି ଚାଲେ ଜଲ୍ଦି। ଏ ନା, ମୁଁ ଖାଇବିନି ଏବେ, ଥାଉ।
ଆଳୁ ଭଣ୍ଡା ଭାବିକି ଦେଇଛି।
ନା, ମୁଁ ବି ଆଳୁ ଭଣ୍ଡା ଭାବିକିରି ସେଦିନ ଖାଇନଥିଲି। ତାପରେ ନନା ହେରିକା କହିଲେ ସେ ମିଠା ଲାଗୁଛି, ତା ଭିତରେ ମିଠା ପଶିଛି ବୋଲି। ଆଜି ଚାଖିଲି, କିନ୍ତୁ ଏ ବହୁତ ମିଠା।
ଘିଅ ପକେଇଲେ ପୁରା ମୁହଁ ମେଳଣ କରିଦେବ ଗୋଟିଏ ଖାଇବ। ନା, କର ନା, କର ନା, ସେତିକି ଥାଉ।
ବାଇ ହେଇଗଲା।